ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ବହୁତ ଜରୁରୀ ଆପଣଙ୍କ ଜୀବନରେ। ଏ ଭିଡ଼ିଓଟିକୁ ଭଲ ଭାବରେ ବୁଝିବେ, କାରଣ ଆପଣ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟରେ ଆସିବ। ଏ ସମାଜରେ ଯଦି ସବୁଠାରୁ କଷ୍ଟସାଧ୍ୟ କାର୍ଯ୍ୟ କିଛି ଥାଏ, ତାହା ହେଉଛି ଲୋକଙ୍କୁ ଚିହ୍ନିବା, ଲୋକଙ୍କର ପ୍ରକୃତିକୁ ବୁଝିବା। ଏ ଦୁନିଆରେ ଆଜିକାଲି ଏମିତି କିଛି ଲୋକ ସୃଷ୍ଟି ହେଇଯାଉଛନ୍ତି, ଇଏ କେବଳ ହେଉଛି ସମାଜର ଅଜ୍ଞାନତାର କାରଣ। ଲୋକ ସଦାସର୍ବଦା ନକାରାତ୍ମକ ଜିନିଷ ଶୁଣିଲେ, ଯୋଡ଼ି ହେଲେ, ଆଉ ଯେଉଁ ଲୋକ କିଛି ଶୁଣିଲେ ବି ସେମାନେ କାମରେ ଲଗେଇଲେ ନାହିଁ, ପ୍ରକୃତି ଖରାପ ରହିଲା, ଯାହାଦ୍ୱାରା କି ସେମାନେ ଜୀବନରେ ସଦା ସର୍ବଦା ସମସ୍ୟାର ସମ୍ମୁଖୀନ ହେଲେ। ଦୁନିଆରେ ଆଜି ଦେଖିବେ ଦୁଇ ରକମର ଲୋକ ସଂସାରରେ ସବୁବେଳେ ଉପଲବ୍ଧ ବୁଲୁଛନ୍ତି। ପ୍ରଥମଟି, ଯେଉଁମାନେ କେବଳ ନିଜର ସ୍ୱାର୍ଥ ନେଇ ଆସୁଛନ୍ତି, ତାଙ୍କର ସବୁଯାକ ସ୍ୱାର୍ଥ ପୂରଣ ହେବା ଦରକାର। ଯଦି ଜୀବନରେ ଭୁଲରେ ବି ଥରେ ଆପଣ ତାଙ୍କର ସ୍ୱାର୍ଥ ପୂରଣ ନ କରିପାରିଲେ, ଅର୍ଥାତ୍ ତାଙ୍କର ମନ ଅନୁସାରେ ଆପଣ କାର୍ଯ୍ୟ ନ କରିପାରିଲେ, ଆପଣ ସେଦିନ ଖରାପ। ଆପଣ ତାଙ୍କର ହଜାର ସମସ୍ୟା ସମାଧାନ କରନ୍ତୁ, ହଜାର ରକମର ତାଙ୍କୁ ସାହାଯ୍ୟ କରନ୍ତୁ। ସେଥିପାଇଁ ମୁଁ କହୁଛି, ବହୁତ ଅଧିକା ଭଲ ହେବା ଆବଶ୍ୟକତା ନାହିଁ। ବହୁତ ଅଧିକା ଭଲ ହେଲେ ଆପଣ କଷ୍ଟ ପାଇବେ। ଆପଣଙ୍କୁ ଦୁଇଟା ଜିନିଷ କରିବାକୁ ପଡ଼ିବ, ଗୋଟେ ଅନ୍ତର, ଗୋଟେ ମସ୍ତିଷ୍କ। ଅର୍ଥ ଅନ୍ତରରୁ ଯୋଡ଼ି ହେବା, ନହେଲେ ଆମେ ମଣିଷ ହେଇପାରିବାନି। ଭାବନା ରହିବ, ଅନ୍ୟ ପାଇଁ କଲ୍ୟାଣ କରିବାର ମନୋଭାବ ରହିବ, ସୁନ୍ଦର ମଣିଷ ହେବା, କିନ୍ତୁ ତା ସତ୍ତ୍ୱେ ବି ଲୋକ ଚିହ୍ନନ୍ତୁ। ଆପଣ ଯଦି ସମସ୍ତଙ୍କ ସହିତ ମିଶିଯିବେ, ସମସ୍ତଙ୍କୁ କହିବେ ମୁଁ ଆର କଲ୍ୟାଣ କରିବି, ଆର ସହିତ ଯୋଡ଼ି ହେବେ, ସେ ଆଗକୁ ଯାଇକି ଆପଣଙ୍କୁ ଟିକେ ବି ଯଦି ଅସୁବିଧା ହୁଏ, ଆପଣଙ୍କୁ ସେ ବେଇଜତ କରିବ। ହଜାର ହଜାର ଲୋକ ମୁଁ ଦେଖୁଛି, ଆପଣ ତା ପାଇଁ କିଛି ବି କରନ୍ତୁ, ସେମାନେ ସଭା ଶେଷରେ କହିବେ ଗୋଟିଏ କାରଣରୁ ଯେ ମୋ ପାଇଁ ଏଇ ଜିନିଷ କଲେନି, ଆପଣଙ୍କର ବଦଗୁଣ ଗାଇବେ। ଦ୍ୱିତୀୟଟି କ'ଣ? ଗୋଟେ ହେଲା ଲୋକ ସ୍ୱାର୍ଥ ପାଇଁ ଯୋଡ଼ୁଛନ୍ତି, ଦ୍ୱିତୀୟ ଲୋକ ହେଉଛନ୍ତି ଖାଇ ପିଇ ମୁହଁ ପୋଛିବା। ଅର୍ଥାତ୍ ସବୁ ଜିନିଷ ସରିଗଲା ପରେ ତମେ କିଏ ନା ସିଏ କିଏ। ତେବେ ଦୁନିଆରେ ଏବେ ତାହେଲେ କ'ଣ କରିବା ନା ଲୋକଙ୍କର ପ୍ରକୃତିକୁ ଚିହ୍ନିବା, କିଛି ଲୋକଙ୍କ ପାଖରୁ ଦୂରେଇ ରହିବା। କେଉଁ ଭଳି ଲୋକଙ୍କ ପାଖରୁ ଦୂରେଇ ରହିବା? ଆଉ ସେଥିପାଇଁ କ'ଣ କହିଲି, ଆପଣ ଯଦି ସମାଜରେ ରହିବାର ଅଛି, ସୁନ୍ଦର ହିସାବରେ ସଫଳ ଜୀବନ କାଟିବାର ଅଛି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଅନ୍ତର, ମନ, ମସ୍ତିଷ୍କ ଦୁଇଟା ଯାଙ୍କୁ ଆପଣଙ୍କୁ ସାମଞ୍ଜସ୍ୟ ରଖିବାକୁ ପଡ଼ିବ। କେବେ କେବେ ମୁଣ୍ଡରୁ ଭାବିବାକୁ ପଡ଼ିବ, କାରଣ ବହୁତ କୂଟ କପଟି ଲୋକ ଆସିବେ, ସେମାନଙ୍କ ସହିତ ମସ୍ତିଷ୍କରୁ ଭାବିବାକୁ ପଡ଼ିବ ଇଏ ପ୍ରକୃତରେ କ'ଣ ଆସ ଯୋଡ଼ି ହେବି ନା ନାହିଁ, ଆ କଥାରେ ଚାଲିବି ନା ନାହିଁ। ଦ୍ୱିତୀୟଟି, ଅନ୍ତରରେ ମଧ୍ୟ ରହିବେ, ଯାହାଦ୍ୱାରା କି ଲୋକଙ୍କୁ ଭଲ ପାଇପାରିବେ। ଭଲ ପାଇବା ବି ରହିବ, ହୋସ୍ ବି ରହିବ। ଏ ସୁନ୍ଦର କାହାଣୀଟି ଏମିତି କିଛି ଶିକ୍ଷା ଦେବ, ଯାହାଦ୍ୱାରା କି ଆପଣ ଜାଣିପାରିବେ କେଉଁ ଲୋକଠାରୁ ଦୂରେଇ ରହିବେ, କେଉଁ ଲୋକଠାରୁ ଶିଖିବେ। ଦୁନିଆରେ ଭରପୁର ଲୋକ ଅଛନ୍ତି ଯିଏକି କ'ଣ କହନ୍ତି ଗୋଟେ, କରନ୍ତି ଗୋଟେ, କହନ୍ତି ଗୋଟେ, କରନ୍ତି। ମୁଁ ସଦାସର୍ବଦା କ'ଣ କହେ, ସଂସାରରେ ରହି ମଧ୍ୟ ଆଧ୍ୟାତ୍ମ କରିବା ସମ୍ଭବ। ସଂସାରରେ ରହି ଲୋକ କହନ୍ତି ପଇସାର କୌଣସି ଆବଶ୍ୟକତା ନାହିଁ, ପଇସା କ'ଣ, ଏ ସଂସାରରେ କ'ଣ ମୋହମାୟା, ସେଇ ଲୋକମାନେ ବେଶୀ ଲୁଟନ୍ତି ସମାଜକୁ, ଲୋକମାନଙ୍କୁ। ସଂସାରର ସବୁ ଜିନିଷ ଦରକାର। ଆମେ ଯେତେ ସଂସାରୀ ଜୀବନ ହେଇଛେ ନା, ଆମକୁ ସ୍ୱାସ୍ଥ୍ୟ ବି ଦରକାର, ମାନସିକ ଶାନ୍ତି ଦରକାର, ଅର୍ଥ ଦରକାର, ସମ୍ପର୍କ ଦରକାର, ଜନକଲ୍ୟାଣ ଦରକାର, ଲୋକଙ୍କର ପାରିବାରିକ ଶାନ୍ତି ଦରକାର, ସାମାଜିକ ଉପସ୍ଥିତି ବି ଦରକାର, ସମାଜରେ ସମ୍ମାନ ରହିବା ଦରକାର ଏବଂ ଆଧ୍ୟାତ୍ମ ଜାଣିବା ଦରକାର। ଈଶ୍ୱରଙ୍କୁ ବୁଝିବା ବହୁତ କାଠିକର ପାଠ ନୁହଁ। ଈଶ୍ୱରଙ୍କୁ ଜାଣିବା, ଈଶ୍ୱରଙ୍କ ଭଳି ହେବା, ଈଶ୍ୱରଙ୍କ ପ୍ରକୃତିକୁ ଜାଣିବା ବହୁତ କାଠିକର ପାଠ ନୁହଁ। ଆପଣ ଘରେ ବସି ମଧ୍ୟ ବୁଝିପାରିବେ, ଘରେ ବସି ମଧ୍ୟ ଜାଣିପାରିବେ। ଲୋକ ଆକୁ ଭ୍ରାନ୍ତ ବନେଇ ଦେଉଛନ୍ତି। ଲୋକଙ୍କୁ କ'ଣ କହୁଛନ୍ତି, ଅଜ୍ଞାନ ସଂସାର ଭିତରେ ସେ ଏତେ ଜିନିଷ ଶୁଣି ଯାଉଛି, ଏତେ ଅଜ୍ଞାନ ଲୋକଙ୍କ ସହିତ ଯୋଡ଼ି ଯାଉଛି, ସେ ନିଜେ ବି ବିଚଳିତ ହେଇଯାଉଛି ପ୍ରକୃତ କେଉଁଟା ଠିକ୍ କେଉଁଟା ଭୁଲ। ଯଦି ଜୀବନକୁ ପୁରା ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯୋଡ଼ି ହୋଇ ରୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିପାରିବେ। କ'ଣ ଏ ସୁନ୍ଦର କାହାଣୀ କହୁଛି, ଆସନ୍ତୁ ଜାଣିବା। ଏ ଭିଡ଼ିଓଟି ପ୍ରାରମ୍ଭ କଲା ପୂର୍ବରୁ ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ବିଷୟରେ ଜାଣି ରଖନ୍ତୁ, ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ୱେଲନେସ୍ ହେଲ୍ଥ କୋଚ୍, ଜଣେ ମେଣ୍ଟାଲ କାଉନସିଲର ଏବଂ ଜଣେ ସ୍ପିରିଚୁଆଲ ଗୁରୁ, ଜଣେ ଆଧ୍ୟାତ୍ମ ମଣିଷ। ସଦାସର୍ବଦା ପୃଷ୍ଠଭୂମି ହେଉଛି ଆଧ୍ୟାତ୍ମ। ସୁନ୍ଦର ମନ, ଶରୀର, ନୈତିକତା ପୂର୍ଣ୍ଣ ଜୀବନ କେମିତି କାଟିବେ, ସଂସାରରେ ହେଉ ସଂସାର ବାହାରେ ହେଉ, ଏସବୁ ଜିନିଷକୁ ମୁଁ ସୁନ୍ଦର ହିସାବରେ ଆପଣଙ୍କ ପାଖରେ ପହଞ୍ଚଉଛି, ବୁଝନ୍ତୁ। କୌଣସି ଏକ ଅଞ୍ଚଳରେ ଜଣେ ସାଧୁ ଥିଲେ। ସାଧୁ ଅର୍ଥ ପ୍ରକୃତ ସାଧୁ ନୁହନ୍ତି। ସଦାସର୍ବଦା କହେ ଆଧ୍ୟାତ୍ମ ସହିତ ବୟସର କିଛି ସମ୍ପର୍କ ନାହିଁ, ଶରୀରର କିଛି ସମ୍ପର୍କ ନାହିଁ, ରଙ୍ଗ କଳା ଗୋରା, କେତେ ବୟସ, କ'ଣ ପିନ୍ଧିଛନ୍ତି, କେଉଁଠି ବସିଛନ୍ତି, କିଛି ଆବଶ୍ୟକତା ନାହିଁ, କେବଳ ଜ୍ଞାନ ଧ୍ୟାନ ଦରକାର। ଜ୍ଞାନ ଥିବା ଦରକାର। ଅମୂଲ୍ୟ ବାର୍ତ୍ତା ଶ୍ରବଣ କରି ଶୁଣିଥିବେ, ଜାଣିଥିବେ, ଅନୁଭବ କରିଥିବେ। ସେଥିପାଇଁ ଜ୍ଞାନ ଧ୍ୟାନ ଏ ଜିନିଷ ଯାହା ପାଖରେ ଅଛି, କେତେ ବି ବୟସ ହଉ, ସେ ହେଉଛି ପୂର୍ଣ୍ଣ ଆଧ୍ୟାତ୍ମ ମଣିଷ। ଏସବୁ ଜିନିଷ ଜାଣିନାହାନ୍ତି। ଯେଉଁ ଲୋକ ଭିତର ଜିନିଷ ଜାଣିନେ, ସେ ବାହାର ଲୋକ ଉପରେ, ବାହାର ଜିନିଷ ଉପରେ ପ୍ରାଧାନ୍ୟ ଦେବ। ଅର୍ଥ ଯେଉଁ ଲୋକ ଆତ୍ମଶକ୍ତି ଜାଣିନେ, ସେ ଶରୀର ଉପରେ ବେଶୀ ପ୍ରାଧାନ୍ୟ ଦେବ। ମୋ ଶରୀର ଏମିତି ହେବା ଦରକାର, ମୁଁ ଏମିତି ଏମିତି ସଜ ହେବା ଦରକାର, ଏମିତି ଏମିତି ଲୁଗା ପିନ୍ଧିବା ଦରକାର, ଏମିତି ଏମିତି ଚୂଳ ସାଇଜ୍ କରିବା ଦରକାର, ଏମିତି ଏମିତି ଲୋକଙ୍କୁ ନେଇ ବସିବା ଦରକାର, ଯାହାଦ୍ୱାରା କି କ'ଣ ହେବ, ଲୋକମାନେ ଭ୍ରାନ୍ତ ହେଇ ପାଖକୁ ଆସିବେ। କିନ୍ତୁ ପ୍ରକୃତ ଜିନିଷ ତାହା ନୁହଁ। ଉଚ୍ଚତମ ଜିନିଷ କ'ଣ? ଜ୍ଞାନ ଏମିତି ହଉ, ଲକ୍ଷେ କିଲୋମିଟର, ଲକ୍ଷେ ମାଇଲ ଦୂରରେ ଥିଲେ ମଧ୍ୟ ଲୋକ ଜାଣିଥିବ ଏ ଲୋକ ପାଖରେ ଜ୍ଞାନ ଅଛି। ତାହେଲେ କେଉଁଟା ଉଚ୍ଚତମ ଜିନିଷ? ତେଣୁ ସେ ଲୋକଟା ପାଖରେ ଏସବୁ ଜିନିଷ ନଥିଲା। ସେ କ'ଣ କରିଥିଲା? ଯେତେବେଳେ ଧୀରେ ଧୀରେ ଦେଖିଲା ଯେ ଲୋକମାନେ ଆସୁଛନ୍ତି, କିନ୍ତୁ ଇଏ ତ କିଛି ଜାଣେନି, ଯେତେବେଳେ ସମସ୍ୟା କହନ୍ତି ଏ ସମାଧାନ ଦିଏ, ଭୁଲ ଭାଲ ଦିଏ। କିଛି ଦିନ ପରେ କ'ଣ ହେଲା? ଚୁପ୍ ହେଇଗଲା, ଆଉ କୌଣସି ପ୍ରକାର ସମସ୍ୟାର ସମାଧାନ ଦେଲାନି। ଲୋକ କ'ଣ କହିଲେ? ଇଏ ହେଉଛନ୍ତି କ'ଣ ମୌନ ଗୁରୁ। ଅର୍ଥାତ୍ ଯାହା କହିବ କିଛି କହିବେନି। ବଢ଼ିଆ ରାସ୍ତା, କିଛି କହିବାର ହିଁ ନାହିଁ। ଜ୍ଞାନ ଥିଲେ ସିନା କହିବ, କହିବାର ନାହିଁ, ଚୁପ୍ ପୁରା। ତାପରେ କ'ଣ କଲା? ଧୀରେ ଧୀରେ ଆଇଲେ, ଯେଉଁ ଲୋକମାନେ ପ୍ରଶ୍ନ କରିବେ, ହଁ ନା ହଁ ନା ଏଇଥିରେ ଉତ୍ତର ଦେଇଦିଏ। କିନ୍ତୁ ଏତେ ଆରଭା ରଖିଛି, ଏତେ ସବୁ ସାଜସଜ୍ଜା ରଖିଛି, ଲୋକମାନେ ଭୁଲରେ ଯେମିତି ନିଆଁ ଜଳିଲେ ପୋକ ମାଛିମାନେ ଆସନ୍ତି, ସେମିତି ଲୋକମାନେ ଟାଣି ହେଇ ଆଇଲେ, ଇଏ ଅର୍ଥ ଲୁଟି ଚାଲିଲା। କିଛି ଦିନ ପରେ କ'ଣ ହେଲା? ଏମିତି ଗୋଟେ ଦିନ ଚାଲିଥାଏ, କୌଣସି ଗୋଟେ ସେଟ୍ ଉପରେ ବିପତ୍ତି ପଡ଼ିଲା। ସେଟ୍ ଜଣ କ'ଣ କଲା? ସପରିବାର ଆସିଲା ଏ ଯେଉଁ ମିଥ୍ୟା ସନ୍ଥ ପାଖକୁ, ମିଥ୍ୟା ଗୁରୁ ପାଖକୁ ଆସି ପହଞ୍ଚିଲା। ଯେତେବେଳେ ପହଞ୍ଚିଲା, ଇଏ ବହୁତ ସଜବାଜ କରି ମେଞ୍ଚାଏ ଲୋକ ଧରି ବସିଛି। ଦେଖୁ ଦେଖୁ ନଜର ପଡ଼ିଗଲା ସେଠର ଝିଅ ଉପରେ। ସେଠର ଝିଅ ବହୁତ ସୁନ୍ଦର, ଅତି ସୁନ୍ଦର। ମନ ମଧ୍ୟରେ ଚାଲିଲା କ'ଣ? ଆକୁ କେମିତି ଉପଭୋଗ କରନ୍ତେ, ଆକୁ କେମିତି ନିଜ ପାଖରେ ରଖନ୍ତେ। ଦେଖନ୍ତୁ ଜ୍ଞାନ କ'ଣ। ପ୍ରକୃତ ଆଧ୍ୟାତ୍ମ ଜ୍ଞାନ ହେଉଛି ଶରୀର, ଇନ୍ଦ୍ରିୟ ଏସବୁ ଜିନିଷରୁ ଆପଣ ଅଲଗା। ଯଦି ଆପଣ ଏପର୍ଯ୍ୟନ୍ତ ଅଲଗା ହେଇନାହାନ୍ତି, ତେବେ ଆପଣ ଆଧ୍ୟାତ୍ମିକତାକୁ ସ୍ପର୍ଶ କରିନାହାନ୍ତି। ମୋ ଶରୀର ନୁହଁ, ମୋ ମନ ନୁହଁ, ମୋ ଇନ୍ଦ୍ରିୟ ନୁହଁ, ଏସବୁ ଜିନିଷକୁ ଚଳାଉଥିବା ଶକ୍ତି ହେଉଛି ମୁଁ। ଈଶ୍ୱରଙ୍କର ପାଞ୍ଚଟି ଗୁଣ କ'ଣ ଆଉ କେବେ କହିବି। ଈଶ୍ୱର ସର୍ବବିଦ୍ୟମାନ, ସର୍ବତ୍ର ପ୍ରବେଶ କରନ୍ତି, ତାଙ୍କର କୌଣସି ବାଉଣ୍ଡ୍ରି ନାହିଁ। ସିଏ ମଣିଷ ଶରୀରରେ ମଣିଷର ରୋଲ୍ କରନ୍ତି, ଅନ୍ୟ କୌଣସି ଜୀବରେ ଅନ୍ୟ କୌଣସି ରୋଲ୍ କରନ୍ତି। ଗୋଟେ ଆମ୍ବ ଗଛରେ ଆମ୍ବ ଗଛର ଗୁଣ ରୋଲ୍ କରନ୍ତି, ନିମ ଗଛରେ ନିମ ଗଛର ରୋଲ୍ କରନ୍ତି। ଅର୍ଥ ସର୍ବବିଦ୍ୟମାନ, ସର୍ବଗୁଣକାରୀ। ଆକୁ ଆଉ କେବେ ଆଲୋଚନା କରିବା ଆଧ୍ୟାତ୍ମ କ'ଣ। ଅର୍ଥ ସେଇ ଆତ୍ମସତ୍ତା ହେଉଛନ୍ତି ଆମେ। ଆମେ କ'ଣ କଲେ ତାକୁ ଜାଣିପାରିଲେ ନାହିଁ। ଲୋକ କ'ଣ କଲେ? ମୁଁ ଏତିକି ଜିନିଷ ଜାଣିଦେଇଛି, ଏଇ ଜିନିଷ ପଢ଼ିଦେଇଛି, ମୁଁ ଆଧ୍ୟାତ୍ମ। ଆରେ ନା, ସେଗୁଡ଼ା କିଛି ଶୁଣିଛନ୍ତି, ମନରେ ରଖିଛନ୍ତି, ଜୀବନରେ କିଛି ପରିବର୍ତ୍ତନ ଆସିନି। ତେଣୁ କ'ଣ କଲା? ତା ଇନ୍ଦ୍ରିୟ ଉପରେ ଆୟତ୍ତ ନାହିଁ। ତୁରନ୍ତ ସୁନ୍ଦରୀ ଝିଅ ଦେଖିଲା ମାନେ ବାସନା ଆଇଲା, ଆକୁ କେମିତି ଉପଭୋଗ କରିବି, ମୁଣ୍ଡ ଭିତରେ ଚାଲିଲା। ସେଇଦିନ କ'ଣ କଲା? ପାଟି ଖୋଲିଦେଲା। କାଲେ ଦେଖିଲା, ଯଦି ମୁଁ ହଁ ନା କହୁଛି, ଏ ଲୋକଟା ଯଦି ପଳେଇ ଯାଉଛି, ଆ ଝିଅକୁ ମୋ ପାଖରେ ମୁଁ ରଖିପାରିବିନି। ତେବେ ସେ କ'ଣ କଲା? ପାଟି ସେତେବେଳେ ଖୋଲିଲା। ସମସ୍ତେ ହା ହାକାର ହେଇଗଲେ, ସମସ୍ତେ କରତାଳି ଦେଲେ। ସମସ୍ତେ କ'ଣ କହିଲେ ନା, ଆଜି ମୌନ ବାବା ପାଟି ଖୋଲିଛନ୍ତି। କିନ୍ତୁ ଜାଣନ୍ତିନି ମୌନ ବାବା କାହିଁ ପାଟି ଖୋଲିଛନ୍ତି। ମୌନ ବାବା ପାଟି ଖୋଲିଛନ୍ତି ସୁନ୍ଦରୀ ଝିଅକୁ ପାଖରେ ରଖିବେ ବୋଲି, ତା ସାନ୍ନିଧ୍ୟରେ ରହିବେ ବୋଲି, ତା ସହିତ ରାତ୍ରି ଯାପନ କରିବେ ବୋଲି। ସେଠୁ କ'ଣ କଲେ ନା, ସେ ସନ୍ଥକୁ, ସେ ଯେଉଁ ଆମର ଧନୀ ଲୋକ ଜଣ ଆସିଥିଲେ, ମିଛ ଯେଉଁ ବାବା, ସେ କହୁଛନ୍ତି ଯେ ଆରେ ସେଠ, ତୋ ଜୀବନରେ ବହୁତ ବଡ଼ ବିପତ୍ତି ଆସୁଛି। ସେଠ ଜଣକ ଡରି ଯାଉଛି, ଆଜ୍ଞା କ'ଣ ବିପତ୍ତି ଆସୁଛି? ଏ ଝିଅଟିକୁ ଜୀବନରେ ତୁରନ୍ତ ହଟେଇ ଦେ, ନହେଲେ ତୁ ଛାରଖାର ହେଇଯିବୁ। ସେଠ ମୁଣ୍ଡରେ ହାତ ଦେଉଛି, ଗୋଟିଏ ବୋଲି ଝିଅ, ଏତେ ସୁନ୍ଦର ଝିଅ, ତାକୁ ଜୀବନରୁ କେମିତି ହଟେଇ ଦେବି, ବିବାହ କରାଇଦେବି? କହୁଛି ନା। ତାହେଲେ କ'ଣ କରିବି? କିଛି ବି କର, ଆକୁ ଜୀବନରୁ ହଟା, ଯଦି ନ ହଟେଇବି ତୋର ସବୁ ଜିନିଷ ଛାରଖାର ହେଇଯିବ। ମୁଣ୍ଡ ମଧ୍ୟରେ କୁପଟ ଚାଲିଛି। କି ଜ୍ଞାନ ଇଏ, ଯେ ନିଜ ଇନ୍ଦ୍ରିୟକୁ ଦେଖିପାରୁନି, ନିଜ ମନରେ କି ବିଚାର ଚାଲୁଛି ତାକୁ ଦେଖିପାରୁନି। ଆସନ୍ତା ଭିଡ଼ିଓରେ ଯେଉଁମାନେ ଦୁଃଖମୁକ୍ତି ଚାହୁଁଛନ୍ତି ସେମାନେ ଯୋଡ଼ି ହେଇ ରଖନ୍ତୁ। ଆସନ୍ତା ଭିଡ଼ିଓରେ କହିବି ତଟସ୍ଥ ଧ୍ୟାନ ଅର୍ଥ ନିଜର ଦୁଃଖକୁ କେମିତି ଦେଖିବେ। ଯେମିତି ଜଳରେ କଚରା ଯାଉଛି, ଫୁଲ ଯାଉଛି, ନଦୀରେ ସବୁ ଜିନିଷ ଭାସୁଛି, ସେମିତି ବସି କେମିତି ଦେଖିବେ ମନରେ କ'ଣ କ'ଣ ଚାଲିଛି। ଯୋଡ଼ି ହେବାର ନାହିଁ, ଯୋଡ଼ି ହୋଇଗଲେ ଆପଣ ଦୁଃଖ ପାଇଲେ। ମନ ମସ୍ତିଷ୍କ ଶରୀରରୁ ଅଲଗା ହେଇ ଦେଖିପାରୁନାହାନ୍ତି ଯଦି, ତାହେଲେ ଆଧ୍ୟାତ୍ମ ଏପର୍ଯ୍ୟନ୍ତ ପ୍ରବେଶ କରିନି।
ମୁଁ ସେଥିପାଇଁ ଚେଷ୍ଟା କରୁଛି ଏ ଯୁବ ସମାଜ, କୋଟି କୋଟି ଲୋକ ଏଇ ଜିନିଷକୁ ଜାଣନ୍ତୁ। ପୂର୍ଣ୍ଣ ରାମରାଜ୍ୟ ହଉ। ରାମରାଜ୍ୟ ହେଉଛି ଏଇଆ, ଯେତେବେଳେ ଆପଣ ପୂର୍ଣ୍ଣ ଆଧ୍ୟାତ୍ମିକତାକୁ ଜାଣିବେ, ପ୍ରତ୍ୟେକ ମଣିଷ ରାମଙ୍କ ଭଳି ହେଇଯିବେ। ଶାରୀରିକ କାର୍ଯ୍ୟ କରିବେ, ସାମାଜିକ କାର୍ଯ୍ୟ କରିବେ, ସାଂସାରିକ କର୍ମ କରିବେ, କିନ୍ତୁ ସ୍ୱଚ୍ଛତାର ସହିତ। ସେତେବେଳେ ତ କ'ଣ କଲା, ବିଚଳିତ ହେଇଗଲା ଧନୀ। ଧନୀ କହିଲା, ଯାହା ବି ହଉ ଝିଅଟାକୁ ତ ଛାଡ଼ି ପାରିବିନି। କାନ୍ଦିଲା, ଝିଅ ବି କାନ୍ଦିଲା, କିନ୍ତୁ କହିଲା ଏତେ ପଇସା ଡୁବିଯିବ, ସବୁ ଜିନିଷ ଚାଲିଯିବ, ତା ଅପେକ୍ଷା ଝିଅ ବରଂ ଯାଉ। ସଭା ଶେଷରେ ଏ ଯେଉଁ ଭଣ୍ଡ ତାକୁ କ'ଣ ରାସ୍ତା ଦେଇଦେଲା ନା, ଆକୁ ଗୋଟେ ସକାଳୁ ସକାଳୁ ଗୋଟେ ସିନ୍ଦୁକରେ ପୂରେଇ ସିନ୍ଦୁକଟିକି ନଦୀରେ ଭସେଇ ଦେବୁ, ତାପରେ ଗୋଟେ ଦୀପ ଜାଳିଦେବୁ। କେତେ ବୁଦ୍ଧି! କାହିଁକି ଦୀପ ଜାଳିଦେବ ନା, ଅନ୍ଧାର ହେଇଯିବ, କେଉଁଠି ଜଣାପଡ଼ିବ ନ ପଡ଼ିବ। ଯେଉଁ ଜାଗାରେ ଯାଉଥିବ ସିନ୍ଦୁକଟି ଜଣାପଡ଼ିବ ଉପରେ ଦୀପ ଜଳୁଛି। ଇଏ ତାର ଲୋକକୁ ଠିକ୍ କରାଇବ ଆଗରୁ ସେ ସିନ୍ଦୁକଟିକି ଧରି ଆଣିବା ପାଇଁ। କେତେ ସବୁ କୁରଚନା! କୋଉଥିପାଇଁ ନା ଇନ୍ଦ୍ରିୟ ଲାଳସା ପାଇଁ। ସେ କି ଜ୍ଞାନୀ? ଯେ ଇନ୍ଦ୍ରିୟକୁ ଜାଣେନି ସେ କିଏ ଜ୍ଞାନ? ଯେ ମନକୁ ଜାଣିନି, ଯେ ମନ ମୋର କିଛି ବି ନୁହଁ, ଏବେ ଆସିଲା ଏବେ ନାହିଁ। ତାପରେ କ'ଣ ହେଲା, ସେଠଟି ସଭା ଶେଷରେ ବାଧ୍ୟ ହୋଇ ସେଇଆ କଲା। କ'ଣ କଲା? ସିନ୍ଦୁକ ଭିତରେ ଝିଅକୁ ପୂରେଇ ତାପରେ ଗୋଟେ ଦୀପ ଜାଳି ଛାଡ଼ିଦେଲା, ନଦୀରେ ଛାଡ଼ିଦେଲା। ନଦୀରେ ଯେତେବେଳେ ଛାଡ଼ିଦେଲା, ଭାସି ଭାସି ଝିଅଟି ଚାଲିଛି। ଇତିମଧ୍ୟରେ ଏ ଯେଉଁ ବାବାଜୀ ଜଣକ, ଭଣ୍ଡ ଜଣକ ଆଗରେ ଲୋକ ଜଗେଇଛି। ଆ ମଧ୍ୟରେ ଆଉ ଗୋଟେ ଅସୁବିଧା ହେଇଗଲା। କ'ଣ ନା, ଏପଟରୁ ସେପଟକୁ ଜଣେ ରାଜକୁମାର ନିଜର ପାରିଷଦକୁ ଧରି ଗୋଟେ ବିରାଟ ଡଙ୍ଗାରେ ଏପଟରୁ ସେପଟକୁ ଯାଉଛନ୍ତି। ଦେଖିଦେଲେ ଏମିତି ଗୋଟେ ଚମତ୍କାରୀ ସିନ୍ଦୁକ କ'ଣ ଆସୁଛି, ଅଟକେଇ ଦେଲେ। ଅଟକାଇ ଦେଇ ଯେତେବେଳେ ଖୋଲିଦେଲେ, ଅପୂର୍ବ ସୁନ୍ଦରୀ ଝିଅ କାନ୍ଦୁଛି ଭିତରେ ବସି। ବାହାର କରିନେଲେ, ପଚାରିଲେ, ସବୁ ଜିନିଷ କହିଲା। କହିଲେ ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ମୋ ପାଖରେ ତମେ ରୁହ। ଭଗବାନଙ୍କ ଲୀଳା, ଯାହା ହେବାରେ ତାହା ହିଁ ହେବ। ଯେଉଁ ଲୋକ ସ୍ୱଚ୍ଛ ଅଛି, ଯେଉଁ ଲୋକ ଭଲ ଅଛି, ତା ପାଇଁ ଈଶ୍ୱର ସବୁବେଳେ ଅଛନ୍ତି। ଝିଅଟିକି ରାଜକୁମାର ନେଇଗଲା। ନେଇ କ'ଣ କଲା? କହିଲା ଏଇଠି ଯଦି ମୁଁ ଏତିକିରେ ସାରିଦିଏ, ସବୁ ଜିନିଷ ସମାପ୍ତ ହେବ ନାହିଁ, ସମାଧାନ ହେବ ନାହିଁ। ସେ ଜାଗାରେ କ'ଣ ହେଲା, ଗୋଟେ ବଣ ଭାଲୁ ତା ଲୋକଙ୍କୁ ପଠେଇଲା। ବିରାଟ ବଣ ଭାଲୁ ଗୋଟେ ପୂରେଇ ସେ ସିନ୍ଧୁକ ଭିତରେ ପୂରେଇ ଛାଡ଼ିଦେଲା। ତା ସୈନିକମାନେ ଗଲେ, ବଣ ଭାଲୁ ଗୋଟେ ଧରିଲେ, ସେଇ ସିନ୍ଧୁକ ଭିତରେ ପୂରେଇ ଦୀପ ତା ଉପରେ ଦେଇ ଛାଡ଼ିଦେଲେ। ଆଗରେ ବସିଛି କିଏ ନା ବାବା। କାହାକୁ ନେଇ? ତା ଲୋକଙ୍କୁ ନେଇ। କାରଣ ମନ ଭିତରେ ପୁରା ଉତ୍ସାହ, ସିନ୍ଧୁକ ଖୋଲିବି, ଝିଅକୁ ଧରିବି, ଝିଅକୁ ଆଲିଙ୍ଗନ କରିବି, ତାକୁ ନେଇଯିବି ଆଶ୍ରମରେ। କ'ଣ କ'ଣ ମନ ଭିତରେ ଚାଲିଛି? ମଣିଷର ଚାଲେ ନା। ଆପଣଙ୍କୁ ଲାଗୁଛି ଆପଣଙ୍କ ମନ ଭିତରେ ସବୁ ଜିନିଷ ଚାଲିଛି, ଆଉ କେହି ଦେଖିପାରୁନାହାନ୍ତି। ସବୁ ଜିନିଷ ରେକର୍ଡ଼ ହେଉଛି। ସେଥିପାଇଁ ହୁସିଆର ରୁହନ୍ତୁ। ମନ ଭିତରେ କି ବିଚାର ଚାଲୁଛି, ମନ ଭିତରେ ଯଦି କାହା ଉପରେ ଘୃଣା, ଯଦି ଏବେ ନକାରାତ୍ମକ ଜିନିଷ, ଏଇଟା ଠିକ୍, ଏଇଟା ଭୁଲ, ଏଇଆ ସେଇଆ ସେଇଆ, ସବୁ ରେକର୍ଡ଼ ହେଉଛି, ସବୁ ଜଣାପଡ଼ୁଛି। ତେଣୁ ସେ କ'ଣ କଲା ନା, ଏମିତି ବସି ଭାବୁଛି, ହଠାତ୍ ସିନ୍ଧୁକ ଆସି ପହଞ୍ଚିଗଲା। ଆଗ୍ରହର ସହିତ କାହାରିକି ଦେଲାନି, ନିଜେ ଖୋଲିଦେଲା। ଯେତେବେଳେ ସିନ୍ଧୁକ ଖୋଲି ଦେଇଛି, କ'ଣ ହେଇଥିବ ଆପଣମାନେ ଜାଣିପାରୁଛନ୍ତି। ମର୍ମାହତ ଦୃଶ୍ୟ। ସିନ୍ଧୁକ ଖୋଲିଦେଇ କୁଣ୍ଢେଇ ପକେଇଲା ସୁନ୍ଦରୀ ଝିଅ ବୋଲି ଭାବି। ଭିତରେ ଥିଲା ଭାଲୁ। ଖିନ୍ ଭିନ୍ କରିଦେଲା ଶରୀରକୁ, ରକ୍ତାକ୍ତ କରିଦେଲା। ଯେତିକ ଶିଷ୍ୟ ଥାଇଥିଲେ ଭାଲୁକୁ ଗୋଡ଼େଇ ତା ଦେହରୁ ବାହାରି ଏମାନେ କ'ଣ କଲେ, ପ୍ରାଣ ଖାଲି ପ୍ରାଣଟା ଯାଉଥାଏ, ମୁର୍ମୁଷ ଅବସ୍ଥାରେ ବାବାକୁ ନେଇ ଆଇଲେ, ଢୋଙ୍ଗିକି ନେଇ ଆଇଲେ ଗୋଟେ ଆଶ୍ରମ। ସେବା ଶୁଶ୍ରୂଷା ଚାଲିଲା। ସବୁ ଲୋକ କହିଲେ ଏମିତି କେମିତି ହେଲା, ସେମିତି କେମିତି ହେଲା। ବାବା ପାଖରେ ଉତ୍ତର ନାହିଁ। ବାବା ମୁଣ୍ଡରେ ଚାଲିଛି, ଢୋଙ୍ଗି ମୁଣ୍ଡରେ ଚାଲିଛି, ଝିଅ କୁଆଡ଼େ ଗଲା ମୁଣ୍ଡରେ ଚାଲିଛି। ଝିଅ ତ ପୁରେଇ ବିଦା କରାଯାଇଥିଲା, ଭାଲୁ କେମିତି ବାହାରିଲା? ଏପଟରେ ମନ ଅଚଳ, ମନ ଭିତରେ ଚାଲିଛି ହଜାର ବିଚାର। ଏପଟରେ ଯେଉଁ ଲୋକ ଆସୁଥାନ୍ତି ସେମାନଙ୍କୁ ଶିଷ୍ୟମାନେ ତାଙ୍କୁ ଗୋଡ଼େଇ ଦେଉଥାନ୍ତି, ବାବାଙ୍କୁ ଭାଲୁ ଆକ୍ରମଣ କରିଛି। କେଉଁଠୁ ଆସିଲା ଭାଲୁ ନା ହଠାତ୍ ପ୍ରବେଶ କରିଗଲା, ବାବା ଧ୍ୟାନରେ ବସିଥିଲେ, ଭାଲୁ ତାଙ୍କୁ ଯାଇ ଆକ୍ରମଣ କରିଦେଲା। ଲୋକମାନେ ଜାଣିଗଲେ, ହଁ ବାବା ଧ୍ୟାନରେ ବସିଥିବେ, ଭାଲୁ ଆକ୍ରମଣ କରିଦେଇଥିବ। ଇତିମଧ୍ୟରେ କ'ଣ ସେ ଧନୀ ଲୋକ ଜଣକ ପୁନର୍ବାର ଆସିଛି, ଆସି କହିଛି ନା ମୋତେ ଦେଖା କରନ୍ତୁ, ମୋ ବାବାଙ୍କ ସହିତ ଦେଖା ହେବି, ମୋ ଝିଅ କୁଆଡ଼େ ଗଲା, ମୋର ସମ୍ପତ୍ତି ଦରକାର ନାହିଁ, ମୋତେ ମୋ ଝିଅ ଦରକାର। ବାବା ଆପଣ ତ ଦିବ୍ୟଦର୍ଶୀ, ଆପଣ କୁହନ୍ତୁ ମୋ ଝିଅ କେଉଁ ଜାଗାରେ ଅଛି। ବାବା ଆହୁରି ଜଞ୍ଜାଳରେ ଫସିଗଲା। ନିଜେ ତ ଜାଣେନି ଝିଅ କେଉଁଠି ଅଛି। ଝିଅକୁ ପୁରେଇ ବିଦା କରିଥିଲା, ଭାଲୁ ମିଳିଲା, ସିଏ ତାକୁ କେବଳ ଟାଳିଲା, ଆଜି ଆସ, କାଲି ଆସ, ପରଦିନ ଆସ। ଧନୀ ବ୍ୟକ୍ତି ଜଣକ କହିଲା, ସବୁଆଡ଼େ ଏ ଖବର ଖେଳେଇ ଦେଲା, ବାବା ମୋତେ କହିଥିଲା ଏଇଆ ଏଇଆ କର ବୋଲି, ମୋ ଝିଅ ଏବେ ମିଳୁନି। ତହିଁ ପରେ କ'ଣ ହେଲା ନା ଏ ଖବର ଯାଇ ପହଞ୍ଚିଲା ସେ ରାଜକୁମାର ଆଉ ଝିଅ ପାଖରେ। ରାଜକୁମାର ଝିଅଟିକୁ ଧରି ଆସି ପହଞ୍ଚିଲା। ବାବା ବସିଥାନ୍ତି, ଧନୀ ବ୍ୟକ୍ତି ଜଣେ ଯାଇ ପହଞ୍ଚିଲା, ଛଦ୍ମବେଶରେ ଝିଅଟିକୁ ନେଇକି ଆସିଛନ୍ତି। ବାବାକୁ ପଚାରିଲେ ଝିଅ କୁଆଡ଼େ ଗଲା? ବାବା ଆଖି ବନ୍ଦ କରିଦେଲେ, ତୁଚ୍ଛା ଧ୍ୟାନ, ବହୁତ ଦୂରରେ ଅଛି, ଜଣା ପଡ଼ିବ, ବ୍ୟସ୍ତ ହୁଅ ନା, ଫେରି ଆସିବ।
କିନ୍ତୁ ଏହି ସମୟରେ ଆଖି ଖୋଲିଲା ମାତ୍ରେ ରାଜକୁମାର ଜଣକ ପ୍ରଶ୍ନ କଲା, କେତେ ଦୂରରେ ଅଛି ମଣିମା? ହେ ଗୁରୁବର, କେତେ ଦୂରରେ ଅଛି? ଏ ଢୋଙ୍ଗି କେତେ ଦୂରରେ ଅଛି? ସମସ୍ତେ କହିଲେ, ଢୋଙ୍ଗି କ'ଣ କହୁଛନ୍ତି? କହିଲେ, ବହୁତ ଦୂରରେ ଅଛି। ସେଠୁ ଝିଅଟିର ମୁହଁରୁ ପର୍ଦ୍ଦା ବାହାର କରିଦିଆଗଲା। କହିଲେ, ଏ ତ ଏଇଠି ଅଛି, ବହୁତ ଦୂରରେ କେଉଁଠି ଅଛି? ସମସ୍ତେ ଆଶ୍ଚର୍ଯ୍ୟ। ସେଠୁ ସବୁ ଧୀରେ ଧୀରେ କଥା ଖୋଳା ହେଲା। କ'ଣ କଥା ଖୋଳା ହେଲା? ରାଜକୁମାର ସବୁ ଗୋଟି ଗୋଟି କରି କହିଲା, ଝିଅକୁ ଏମିତି ସିନ୍ଧୁକ ଭିତରେ ପ୍ରରୋଚନା କରି ପୂରେଇ ଦିଆହେଇଥିଲା, ତା ସହିତ ଶାରୀରିକ ସମ୍ବନ୍ଧ ରଖିବା ପାଇଁ, ତାକୁ ଉପଭୋଗ କରିବା ପାଇଁ ଏ ବାବା ଏସବୁ ପ୍ଲାନ୍ କରିଥିଲା। ତାକୁ ମୁଁ ମଝିରୁ ବାହାର କରି ନେଇ ଭାଲୁ ପୂରେଇ ଦେଇଥିଲି, ଆଉ ସେ ଭାଲୁର ଆକ୍ରମଣରେ ଇଏ ମର୍ମାହତ ହେଇଛି। ଆଉ କହୁଛି କ'ଣ ନା, ମୁଁ ଧ୍ୟାନରେ ବସିଥିଲି, ଭାଲୁ ଆକୁ ମୋତେ ଆସି ଆକ୍ରମଣ କଲା। ସବୁ ଜିନିଷ ଗୋଟି ଗୋଟି କରି ବାହାରି ଆସିଲା। ତାପରେ କ'ଣ ହେଲା ନା, ଲୋକମାନେ ବାଡ଼େଇ ସେ ବାବାକୁ ସେ ଅଞ୍ଚଳରୁ ବାହାର କରିଦେଲେ। କିନ୍ତୁ ବାଡ଼େଇକି ସିନା ଅଞ୍ଚଳରୁ ବାହାର କରିଦେଲେ, ସେତେବେଳକୁ ସେ ବାବା, ସେ ଢୋଙ୍ଗି ହଜାର ହଜାର ଲୋକଙ୍କ ଜୀବନକୁ ନର୍କ କରିଦେଇଥିଲା, ହଜାର ହଜାର ଲୋକଙ୍କୁ ଛିନଭିନ କରିଦେଇଥିଲା। ଆପଣ ଥରେ ଚିନ୍ତା କରନ୍ତୁ, ଯଦି ସେ ରାଜକୁମାର ଜଣକ ଏ ସୁନ୍ଦରୀ ଝିଅଟିକୁ ପ୍ରାପ୍ତ ନ କରିଥାନ୍ତା, ସେ ସୁନ୍ଦରୀ ଅମୂଲ୍ୟ ଗୋଟେ କୋମଳ ଝିଅର, ଯାହାର କିଛି ବି ଦୋଷ ନାହିଁ, ତାର ଜୀବନ କ'ଣ ହେଇଥାନ୍ତା? ନର୍କ ହେଇଥାନ୍ତା। ଏ ବାବା ତାକୁ ନେଇ କେଉଁ ଅବସ୍ଥାରେ ରଖିଥାନ୍ତା, ଏ ଢୋଙ୍ଗି ତାକୁ କେଉଁ ଅବସ୍ଥାରେ ରଖିଥାନ୍ତା, କେହି ଜାଣେନି। କେଉଁଥିପାଇଁ ନା, ଯେଉଁ ଧନୀ ଲୋକ ଜଣକ ଆଖି ବନ୍ଦ କରି ଜଣେ ମୂର୍ଖ ଲୋକ ଉପରେ ବିଶ୍ୱାସ କରିଗଲା। କେବେ ବି ଥରେ ଭାବିଲାନି ପ୍ରକୃତରେ ଏ ଲୋକ କିଏ, ଏ ପ୍ରକୃତର ଜ୍ଞାନ କ'ଣ, ଆକୁ ଟିକେ ଛାନଭିନ କରିବା, ଆକୁ ଜାଣିବା, ଏ ବିଷୟରେ ଜାଣିଲା ନାହିଁ। ଏ ଅମୂଲ୍ୟ କାହାଣୀରୁ ଆମେ ଏଇଆ ଶିଖୁଛନ୍ତି ଯେ ଆମ ସଂସ୍ପର୍ଶରେ ସମାଜରେ ବହୁତ ଲୋକ ଏମିତି ଆସୁଛନ୍ତି, ଯାହାକୁ ଆମେ ତୁରନ୍ତ ଗୋଟେ ଅଧେ ଥରର କଥାରେ, ମିଠା ମିଠା କଥାରେ ଫସି ଯାଉଛନ୍ତି। ଫସିଗଲା ପରେ ସିଏ ଆମ କ'ଣ କରୁଛି, ଆମ ଶାରୀରିକ, ଆମର ମାନସିକ, ଆମର ଆର୍ଥିକ, ବେଳେବେଳେ ଆମ ପରିବାରରେ ମଧ୍ୟ ଯନ୍ତ୍ରଣା ସୃଷ୍ଟି କରାଉଛି। ଯଦି ଏତେ ସବୁ ଯନ୍ତ୍ରଣା ହେଉଛି, ଆପଣଙ୍କର କ୍ଷତି ହେଉଛି, ଆପଣ ପ୍ରଥମେ କାହିଁକି ଟିକେ ସମୟ ନେଉନାହାନ୍ତି ବୁଝିବା ପାଇଁ ପ୍ରକୃତରେ ଏ ଲୋକ କ'ଣ? ଦେଖନ୍ତୁ, ଦୁନିଆରେ ବହୁତ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ ମୁଁ ଜଣେ ମଧ୍ୟ। ମୁଁ ଉପରେ ବହୁତ କଠୋର ଥାଏ, କାରଣ ମୁଁ ବହୁତ ନିୟମ କାନୁନକୁ ମାନିକି ଚାଲେ, ବହୁତ ଡିସିପ୍ଲିନ୍ ଭିତରେ ରହେ। କିନ୍ତୁ ଅନ୍ତରରେ ଟିଙ୍କା ମାରିଦେଲେ ଫାଟିଯିବ। ଅର୍ଥ ମୋତେ ଟିକେ ବି କିଛି ହେଲେ ମୋ ଆଖିରୁ ଲୁହ ଖସି ପଡ଼େ, କିନ୍ତୁ ମୁଁ ସେ ଜିନିଷ କାହାକୁ ଦେଖାଏନି। ଅର୍ଥ ହେଉଛି ଆପଣଙ୍କୁ ନିଜକୁ ବାଲାନ୍ସ କରିବାକୁ ପଡ଼ିବ, ସମାଜରେ ଟିକେ କଠୋରତା ପ୍ରଦର୍ଶନ କରିବାକୁ ପଡ଼ିବ, ଭୁଲକୁ ଭୁଲ କହିବାକୁ ପଡ଼ିବ, ଯେଉଁ ଲୋକ ଠିକ୍ ଲାଗୁନି ତାଠୁ ଦୂରେଇବାକୁ ପଡ଼ିବ, କେହି ବି ହଉ। କିନ୍ତୁ ଅନ୍ତର ମଧ୍ୟରେ ଭଲ ପାଇବା ଥିବା ଦରକାର, ଲୋକଙ୍କ ପ୍ରତି ଆନନ୍ଦ ଥିବା ଦରକାର, ଆନନ୍ଦ ସ୍ୱୀକାର ଭାବ ଥିବା ଦରକାର, ଲୋକଙ୍କ ପ୍ରତି ପ୍ରେମ ଥିବା ଦରକାର। ଏହାର ଅର୍ଥ ନୁହେଁ ଯେ ଆମକୁ ସମସ୍ତେ ଆସିବେ, ଭୁଆଁ ବୁଲେଇକି ବୋକା ବୁଲେଇ ଚାଲିଯିବେ। ଯେମିତି ସେ ଯେଉଁ ହଜାର ହଜାର ଲୋକଙ୍କୁ ସେ ଭଣ୍ଡ କ'ଣ କଲା ନା, ସମ୍ପୂର୍ଣ୍ଣ ରୂପେ ତାଙ୍କ ଜୀବନକୁ ନଷ୍ଟ କଲା। ଏ ଧନୀ ଲୋକର ଝିଅଟିକୁ ନର୍କ କରିବା ପାଇଁ ପ୍ରଚେଷ୍ଟା କରୁଥିଲା। ଧନୀ ଲୋକଟା ଯଦି ସେଇ ସମୟରେ ତାକୁ ପ୍ରତିବାଦ କରିଥାନ୍ତା, ସେଇ ସମୟରେ ଯଦି ତା ମୁଖାକୁ ଉତାରିବା ପାଇଁ ଚେଷ୍ଟା କରିଥାନ୍ତା, ଜାଣିବା ପାଇଁ ଚାହିଁଥାନ୍ତା କାହିଁକି ଏ ପାଟି ଖୋଲୁନି, ପଚାରିଲା ବେଳକୁ କିଛି କହୁନି, ଖାଲି ହଁ ନା କହୁଛି, କିଛି ବି କୌଣସି ଜିନିଷର ଉତ୍ତର ଦେଉନି, କାରଣ ତା ଅର୍ଥ ତା ମାନେ ସେ କିଛି ଜାଣେନି। ଯଦି କୌଣସି ଲୋକ କିଛି ଜାଣେନି, କିଛି ବୁଝେଇ ପାରୁନି, କିଛି ତାପରେ ଜ୍ଞାନ ନାହିଁ, ତାପରେ କି ବିଶ୍ୱାସ? ତେଣୁ ଏ ଜିନିଷ ଆମେ ବହୁତ ଜାଗାରେ କରିଦେଉଛନ୍ତି। ତେଣୁ ଆପଣଙ୍କୁ ସଦାସର୍ବଦା ଏଥିପାଇଁ ସଜଗ ରହିବାକୁ ପଡ଼ିବ, ଲୋକଙ୍କୁ ଚିହ୍ନିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କେଉଁ ଲୋକ ପ୍ରକୃତରେ ଠିକ୍କୁ ଠିକ୍ କହୁଛି, ଭୁଲକୁ ଭୁଲ କହୁଛି। ହୁଏତ ସେ ଟିକେ ଟାଣ ହେଇପାରନ୍ତି। ଟାଣ ଲୋକମାନେ ହିଁ ସଦାସର୍ବଦା ଆପଣଙ୍କର ମଙ୍ଗଳ କରିବେ, ମନେ ରଖିବେ। ଯେଉଁ ଲୋକ ସବୁ ଜିନିଷରେ ଆପଣ ହଁ କହୁଥିବ, ଅର୍ଥାତ୍ ସେ ଠିକ୍ ଲୋକ ନୁହଁ। ଯେଉଁ ଲୋକ ଆପଣ ଠିକ୍ କି ଠିକ୍ କହୁଥିବ, ଭୁଲକୁ ଭୁଲ କହୁଥିବ, ଦରକାର ପଡ଼ିଲେ ଆପଣଙ୍କୁ ଟିକେ ବରଂ କଷ୍ଟ ମିଳୁ, କିନ୍ତୁ ସେଇଥିରେ ଆପଣଙ୍କର ମଙ୍ଗଳ ଥିବ। ସେଇଭଳି ଲୋକ ସହିତ ଯୋଡ଼ି ହୁଅନ୍ତୁ। ଯେଉଁ ଲୋକ ହଁକୁ ହଁ କହୁଛନ୍ତି, ନାକୁ ନା କହୁଛନ୍ତି, ଯେଉଁ ଲୋକ ପ୍ରକୃତରେ ଜ୍ଞାନୀ, ଯେଉଁ ଲୋକର ପ୍ରକୃତରେ ଶରୀର, ମନ, ମସ୍ତିଷ୍କ, ଇନ୍ଦ୍ରିୟ ଉପରେ ଆୟତ୍ତ ଅଛି, ସେ ଜାଗାରେ ଆପଣ ସୁରକ୍ଷିତ ରହିବେ। ଅନ୍ୟଥା ଅଟକି ଯିବେ, ଦୁଃଖ ପାଇବେ, ଜଞ୍ଜାଳଗ୍ରସ୍ତ ହେବେ। ଏ ଦୁନିଆରେ ବହୁତ ଅସୁବିଧା ଚାଲୁଛି, ବହୁତ ସୁବିଧା ଚାଲୁଛି। ଆମକୁ ସବୁ ଜିନିଷ ବାଛିକି ଚଳିବାକୁ ପଡ଼ିବ, କେଉଁ ଲୋକ ସହିତ ଯୋଡ଼ି ହେବା, କେଉଁ ଲୋକକୁ ଦୂରେଇ ରଖିବା। ଆଉ ଏଭଳି ଲୋକଙ୍କୁ, ଦୋମୁଖାଧାରୀ ଲୋକଙ୍କୁ, ସ୍ୱାର୍ଥୀ ଲୋକଙ୍କୁ ଜୀବନରୁ ଟିକେ ଦୂରେଇ ରଖନ୍ତୁ। ଆପଣ ଜୀବନ ବହୁତ ସୁନ୍ଦରମୟ ହେବ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ବୁଝିବେ, ନିଜ ଜୀବନରେ ଲଗାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ତେଣୁ ପ୍ରଥମ ଥର ମୋତେ ଶୁଣୁଛ, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।